ସରକାରଙ୍କ ଲକଡାଉନ, ସଟଡାଉନ ଆଦି ସମୟରେ ମଣିଷମାନେ ଗୃହବନ୍ଦୀ ହୋଇ ଯାଇଥିବା ବେଳେ ନିଜ ପାଇଁ ଦୁଇଓଳା ଖାଦ୍ୟ ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ଗାଈ ଗୋରୁ, ଅନ୍ୟ ଜୀବଜନ୍ତୁଙ୍କ କଥା ପଚାରେ ବା କିଏ? ତେବେ ଦଶପଲ୍ଲାର କିଛି ଯୁବକ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ଗୋଟିଏ ସଂଘ, ଯାହାର ନାଁ ମହାବୀର ସହାୟକଙ୍କୁ ସାହାଯ୍ୟ ସଂଗଠନ। ଏହି ସଂଗଠନ ମାଧ୍ୟମରେ ଭୋକିଲା ଗାଈ ଗୋରୁ, କୁକୁର ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଅଟୋରେ ରନ୍ଧା ଖାଦ୍ୟ ନେଇ ଖାଇବାକୁ ଦେଉଛନ୍ତି। ସେମାନଙ୍କର ଏହି ଜୀବଦୟା କାର୍ଯ୍ୟ ଯୋଗୁଁ ସାଧାରଣରେ ପ୍ରଶଂସା ଭାଜନ ହୋଇପାରିଛନ୍ତି। ଗତବର୍ଷ ଏହି କରୋନା ସମୟରେ ତାଙ୍କର ଏହି ସହାୟତା ପାଇଁ ପ୍ରେସ୍ କ୍ଲବ ଦଶପଲ୍ଲା ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ପ୍ରମୁଖ ରାଜେନ୍ଦ୍ର ପ୍ରସାଦ ଦାସ, ମନୋରଞ୍ଜନ ବେହେରା, ଅଜୟ କୁମାର ବେହେରା, ଚନ୍ଦନ ବେହେରା, ସନ୍ତୋଷ କୁମାର ପଣ୍ଡା, ଅଟୋ ସେବା ଡ୍ରାଇଭର ବାଇଧର ସାହୁ ପ୍ରଭୃତି କୁହନ୍ତି, ୟା ଦ୍ୱାରା ଆମକୁ କିଛି ଆତ୍ମତୃପ୍ତି ମିଳୁଛି, ତାହା ଅବର୍ଣ୍ଣନୀୟ। କରୋନା ଶେଷ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।